ନେତା ଭୁଲିଗଲେ ଶାଳୀନତା। ଜଣେ ବିଜେଡି ନେତ୍ରୀ ଆଉ ଜଣେ ଶାସକ ଦଳ ବିଧାୟକ। କି ଭାଷା, କି ଭଦ୍ରାମି, କି ଶାଳୀନତା! ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ତୁ ତୁ ମେ ମେ। ତୁଣ୍ଡରେ ରହୁନି ଲଗାମ। ଭାଷା ଅଭାଷାରେ ବନ୍ଧବାଡ଼ ଭାଙ୍ଗିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ମୁଁ ଏଠି ଆଉ ବିପଦ ଯୋଡ଼ିବା ପାଇଁ କି ଚାହିଁବି ଯେ ମାନ୍ୟବର ସନ୍ତୋଷ ଖଟୁଆ, ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି, ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ ଇଏ? ଧନ୍ଦା କରିବା ବନ୍ଦ କରନ୍ତୁ।
ବୋଲ ମାନୁନି କି ନେତାଙ୍କ ତୁଣ୍ଡ। ଭାଷାଜ୍ଞାନ ଓ ଶାଳୀନତା ଯେମିତି ଚୁଲିକୁ ଯାଇଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ତୁ ତୁ ମେ ମେ। ଭାଷା ଅଭାଷାରେ ବନ୍ଧବାଡ଼ ଭାଙ୍ଗିବା ପରେ ଏହାକୁ ନେଇ ଜୋର ଚର୍ଚ୍ଚା ଧରିଛି। ଲେଖାଶ୍ରୀ ଚୋର, ଡକାୟତ ଆଦି ଶବ୍ଦ ପ୍ରୟୋଗ କରି ନୀଳଗିରି ବିଧାୟକଙ୍କୁ କଟୁ ଆକ୍ଷେପ କରିବା ପରେ ସନ୍ତୋଷ ଖଟୁଆ ଗଣମାଧ୍ୟମ ଆଗରେ ଯାହା କହିଛନ୍ତି, ତାହା ଯେତିକି ଅରୁଚିକର, ଅଶୋଭନୀୟ, ସେତିକି ଆପତ୍ତିଜନକ। ଜଣେ ବିଜେଡି ନେତ୍ରୀ ଆଉ ଜଣେ ଶାସକ ଦଳ ବିଧାୟକ, ଏମାନେ ପୁଣି ନେତା ନେତ୍ରୀ, ଜନତାଙ୍କର କୁଆଡ଼େ ପ୍ରତିନିଧି। ରାଜନୀତିରେ ତୁ ତୁ ମେ ମେ ସାଧାରଣ କଥା, ହେଲେ ଆରୋପ ପ୍ରତ୍ୟାରୋପର ସୀମା ଟପି ଏତେ ତଳ ସ୍ତରକୁ ଓହ୍ଲାଇ ପରସ୍ପର ପ୍ରତି ଏଭଳି କଟୁ ଭାଷା ପ୍ରୟୋଗ କରିବା ନିହାତି ଲଜ୍ଜାଜନକ। ଯେଭଳି ଭାବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଗଣମାଧ୍ୟମ ଆଗରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଏହା ଏକ ଅଶୋଭନୀୟ ଆଚରଣ ଏବଂ ଅରୁଚିକର କଥା। ତେଣୁ ନେତାଙ୍କ ତୁଣ୍ଡରେ ରହୁନି ଲଗାମ।